ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ସଂଗ୍ରାମୀଙ୍କ ପରିଜନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳର 16 ଜଣ ବୀର ଶହୀଦଙ୍କ ଦାୟାଦକୁ ଫଳକ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
भारत के लोकप्रिय प्रधानमंत्री श्री नरेंद्र भाई मोदी जी को
ସମ୍ମାନ ଓ ସ୍ୱୀକୃତିର ମହାପର୍ବ, ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦଙ୍କୁ ସମ୍ବର୍ଦ୍ଧିତ କରିବାର ବେଳ। ଏ ହେଉଛି ସେହି ମୁହୂର୍ତ୍ତ, ପାଇକ ବିଦ୍ରୋହର ଶହୀଦଙ୍କ ପରିଜନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ 16 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସେମାନେ ହେଲେ ଜୟରାଜ ଗୁରୁଙ୍କ ଦାୟଦ ଦୟାନନ୍ଦ ମହାପାତ୍ର, ବକ୍ସି ଜଗବନ୍ଧୁଙ୍କ ଦାୟଦ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଉପାସନା ଓ ଶୁଭଲକ୍ଷ୍ମୀ ଦେବୀ ମହାପାତ୍ର, ଖୋର୍ଦ୍ଧା ତାପଙ୍ଗଗଡ଼ର ସାମନ୍ତ ମାଧବଚନ୍ଦ୍ର ରାଉତରାୟଙ୍କ ଦାୟଦ ବିଚିତ୍ରାନନ୍ଦ ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଦାୟଦ ପ୍ରଫୁଲ୍ଲ ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀଙ୍କ ଦାୟଦ ପ୍ରଫୁଲ୍ଲ ପାଟଶାଣୀ, ଦାମ ସୁବୁଦ୍ଧି ମଙ୍ଗରାଜଙ୍କ ଦାୟଦ ହଟନାଥ ମଙ୍ଗରାଜ, ଚକରା ବିଷୋୟୀଙ୍କ ଦାୟଦ ନେତାଜୀ ବିଷୋୟୀ, ରେଣ୍ଡୋ ମାଝୀଙ୍କ ଦାୟଦ ଯୋଗେଶ୍ୱର ମାଝୀ, ବୀର ସୁରେନ୍ଦ୍ର ସାଏଙ୍କ ଦାୟଦ ଲାଲ ବୀରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆଙ୍କ ଦାୟଦ ହଜୁରୀ ଭୀମସେନ ଖୁଣ୍ଟିଆ, ମାଧବ ସିଂଙ୍କ ଦାୟଦ ରଞ୍ଜିତ ସିଂ ବରିହା, ରଘୁନାଥ ମହାନ୍ତିଙ୍କ ଦାୟଦ ଦୀପ୍ତି କୁମାର ମହାନ୍ତି, ଦିବାକର ପରିଡ଼ାଙ୍କ ଦାୟଦ ବିକ୍ରମ ପ୍ରସାଦ ପରିଡ଼ା, ଲକ୍ଷ୍ମଣ ନାୟକଙ୍କ ଦାୟଦ ମୁକୁନ୍ଦ ନାୟକ, ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଦାୟଦ ସୁରେନ୍ଦ୍ର ପଣ୍ଡା ଏବଂ ଦୀନବନ୍ଧୁ ସାମନ୍ତରାୟ ମହାପାତ୍ରଙ୍କ ଦାୟଦ ମାନବେନ୍ଦ୍ର ମହାରଥା।
मुझे खुशी इस बात की है कि इतिहास की इस महान बलिदान की गाथाओं को बनाने में जिनके पूर्वजों ने प्राण की बाजी लगा दी, उन परिवारजनों के दर्शन करने का सौभाग्य मिला है।
ପ୍ରଧାନମନ୍ତ୍ରୀଙ୍କଠାରୁ ଏଭଳି ସମ୍ମାନ ଓ ସ୍ୱୀକୃତି ପାଇ ସଂଗ୍ରାମୀଙ୍କ ଦାୟଦମାନେ ବେଶ୍ ଗର୍ବ ଅନୁଭବ କରିଛନ୍ତି।
ଯେଉଁ ତ୍ୟାଗ ବଳିଦାନ ଆମ ପୂର୍ବଜମାନେ କରିଥିଲେ, ଆଟଲିଷ୍ଟ ଯେଉଁ ଆକ୍ନୋଲେଜମେଣ୍ଟ ସେମାନେ ଡିଜର୍ଭ କରୁଥିଲେ, ଆଜି ପ୍ରଧାନମନ୍ତ୍ରୀ ତାହା କରିପାରିଛନ୍ତି।
ଏଇଟା ଗୋଟେ ବହୁତ ବଡ଼ କଥା ଆଉ ଗୋଟେ ସମ୍ମାନର କଥା ଆମ ପାଇଁ କି ସ୍ୱୟଂ ନରେନ୍ଦ୍ର ମୋଦି ଆସିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ହେଲା, ୟୁନିୟନ ବଜେଟରେ ଫଣ୍ଡସ୍ ଆଲୋକେଟ୍ ହେଲା ଆମ ପୂର୍ବଜଙ୍କ ସମ୍ମାନରେ, ଯାହା ରାଜ୍ୟ ସରକାର ଏତେ ବର୍ଷରେ କରିପାରିଲା ନାହିଁ।
ଏତେ ମନ୍ତ୍ରୀ ଥାଇକିରି ମଧ୍ୟ ଏଇ ଜିନିଷଟା ହେଇପାରିନଥିଲା। ଏଇଟା ଗୋଟେ ସମାଜର କଲ୍ୟାଣ କାର୍ଯ୍ୟକ୍ରମଟା ଆଜି ସେ ବିଜେପି ଦେଖିପାରିଛି।
ଆଜି ଯେଉଁମାନେ ସେ ଯେଉଁ ପାଇକ ବିଦ୍ରୋହର ଯେଉଁମାନେ ସହକାରୀ ସେନାନାୟକ ଆଜି ସମ୍ବର୍ଦ୍ଧନା କରିବା ପାଇଁ ପ୍ରଧାନମନ୍ତ୍ରୀ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହାଦ୍ୱାରା ଓଡ଼ିଆ ଜାତିକି ସେ ସମ୍ବର୍ଦ୍ଧିତ କରିଛନ୍ତି। ଏହା ହେଉଛି ଆମର ସବୁଠୁ ବଡ଼ ଗର୍ବର ବିଷୟ।
ଏହି ସମାରୋହରେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର, ଜାତୀୟ ସାମରିକ ପରମ୍ପରା ଓ ସଂସ୍କୃତି ପରିଷଦର ସଭାପତି ତଥା ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ଥିଲେ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଏଥର କେନ୍ଦ୍ର ସରକାର ବଜେଟ୍ରେ ବ୍ୟୟବରାଦ କରିଛନ୍ତି। ତା ସହ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦଙ୍କୁ ସମ୍ବର୍ଦ୍ଧିତ କରି ଏହାକୁ ଆଉ ପାଦେ ଆଗକୁ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଦେବଯାନୀଙ୍କ ସହ ନିରଞ୍ଜନ ରେଡ୍ଡି ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।